ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଖୋସାଲପୁର ଗାଁରେ ରଜ ମଉଜ। ଭଳିକି ଭଳି ଦୋଳି ସାଙ୍ଗକୁ ସମସ୍ତେ ଏକାଠି ହୋଇ ରଜ ପର୍ବକୁ ପାଳନ କରିବା ପରମ୍ପରା ବେଶ୍ ନିଆରା। ଏହି ପର୍ବ 4 ଦିନ ଧରି ଅନୁଷ୍ଠିତ ହୋଇଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖୋସାଲପୁର ଉଠୁଛି ପଡୁଛି ଗାଁ ମୁଣ୍ଡରେ ଚାଲିଛି ରଜ ପର୍ବ ପାଳନ। ଭଳିକି ଭଳି ଦୋଳି ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। 11 ବର୍ଷ ଧରି ଗାଁର ଯୁବକମାନେ ଏହି ପରମ୍ପରାକୁ ବଜାୟ ରଖି ଆସୁଛନ୍ତି। ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତଙ୍କୁ ଏକାଠି କରିଥାଏ ଏହି ନିଆରା ରଜ ପର୍ବ। ଗାଁ ଝିଅମାନେ ସଜବାଜ ହୋଇ ପିଠା ଖାଇ ଗାଁ ମୁଣ୍ଡକୁ ଚାଲି ଆସିଥାନ୍ତି। ଏକାଠି ହୋଇ ସମସ୍ତେ ଦୋଳି ଖେଳି ଏହି ପର୍ବର ବେଶ୍ ମଜା ଉଠାଇଥାନ୍ତି।
ପ୍ରଥମ କଥା, ଆମର ବହୁତ ପୁରୁଣା ଏବଂ ଐତିହାସିକ ପର୍ବ ଓଡ଼ିଆ ମାନଙ୍କର, ଯୋଉଟାକୁ କି ସ୍ପେଶିଆଲି ଝିଅ ପିଲାମାନଙ୍କ ପାଇଁ ସେଲିବ୍ରେଟ ଆମେ କରୁ, ଯେବେ କି ଝିଅ ପିଲାମାନଙ୍କୁ 3 ଦିନ ଯାକେ ବସୁଧା ମାତାକୁ ବି ରେଷ୍ଟ ମିଳେ। ଆଣ୍ଡ ଆମେ ତା ଦେହରେ ପୋଡ଼ ପିଠା, ବହୁତ ସାରା ଜିନିଷ ଘରୁ ଖାଉ। ଯୋଉମାନେ ଘରେ ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନେ ରଜରେ ବାହାରକୁ ଆସନ୍ତି। ଏଠି ଯୋଉ ଭଳିଆ ମାହୋଲ ହେଇଛି, ଏତେ ସୁନ୍ଦର ମାହୋଲ ହେଇଛି, ଏଠି ବୁଲିକି, ଖେଳିକି, ଖାଇକି, ଏନ୍ଜୟ କରିକି ଯାଆନ୍ତି ଘରକୁ। ଆଉ ଝିଅମାନେ ବହୁତ ଖୁସି ହୁଅନ୍ତି। ଆମେମାନେ ସଜବାଜ ହେଇକି ସାଙ୍ଗମାନଙ୍କ ସହିତ ଆମେ ଆସୁ, ବୁଲୁ, ଏଠି ଖାଉ, ଖେଳୁ।
ଏଇ ଗ୍ରାମରେ ବହୁତ ବର୍ଷ ଧରି ରଜ ପର୍ବ ପାଳିତ ହେଇ ଆସୁଛି। ସାଧାରଣତଃ ଏଇ ପର୍ବ ଝିଅମାନଙ୍କ ଠାରୁ ଆରମ୍ଭ ହୋଇଥାଏ, ଆରମ୍ଭ ହୋଇ ପାଳନ କରାଯାଇଥାଏ। ଝିଅମାନେ ନୂଆ ଡ୍ରେସ ପିନ୍ଧି ଏଇ ଗାଁରେ ଆସିକିନା ବୁଲାବୁଲି କରନ୍ତି। ବାହାରୁ ଝିଅମାନେ ବି ଆସନ୍ତି। ଏଇଠି ବହୁତ ପ୍ରକାର ଦୋଳି ଲାଗିଛି, ଫଙ୍କସନ ବି ବହୁତ ପ୍ରକାର, ମ୍ୟୁଜିକ ଚେୟାର ଭଳି ଖେଳ ମଧ୍ୟ ହୋଇଥାଏ। ତାପରେ ଝିଅମାନେ ଅନେକ ଉତ୍ସାହିତ ସହିତ ପାଳନ କରିଥାନ୍ତି ଏଇ ରଜ ପର୍ବକୁ।
ଖୋସାଲପୁର ଯୁବକ ସଂଘ ପକ୍ଷରୁ ଆୟୋଜିତ ରଜ ଉତ୍ସବରେ ଗାଁର ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ବହୁ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ହୋଇଥାଏ। ଗାଁ ପଡ଼ିଆରେ ରାମଦୋଳି, ମଇଦୋଳି, ଚକ୍ରିଦୋଳି, ପଟ୍ଟାଦୋଳି ଭଳି ଅନେକ ଦୋଳି ଲାଗିଥାଏ, ଯାହାର ମଜା ଉଠାଇଥାନ୍ତି ଗାଁର ଯୁବକ ଯୁବତୀ। ଝିଅମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, କୁଇଜ୍, ନୃତ୍ୟ, ଗୀତ ଭଳି ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ଓଡ଼ିଆକୁ ରିପ୍ରେଜେଣ୍ଟ କରେ, ଏଇଟା ହେଉଛି ରଜ ପର୍ବ। ଆଉ ତ ବହୁତ ଖୁସି ଲାଗୁଛି ଏଇଠି। ଏଇଠି ବି ବହୁତ ଦୋଳି ମୁଁ ଖେଳିଲିଣି, ବହୁତ ମଜା ଲାଗୁଛି। ଛୋଟ ଛୋଟ ପିଲାଙ୍କର ବହୁତ ଯୋଉ ଉତ୍କଣ୍ଠା ଅଛି, ଆମେ ସେଇଠି ତା ଅଧିକ ଆହୁରି ମାହୋଲଟାକୁ ପୁରା ଗରମ କରିଦଉଛି ଆହୁରି। ଆଉ ବହୁତ ବହୁତ ଖୁସି ଲାଗୁଛି।
ଆମେ ତ ପ୍ରାୟ 4-5 ଦିନ ରାତି ନିଦ୍ରା ହେଇକି ଏ ଆୟୋଜନ ସବୁ କରିଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ମେମ୍ବର ମାନଙ୍କୁ। ଆଉ ନିଶ୍ଚିତ ଭାବେ ଏଠି ଆମର ସବୁଆଡ଼େ ତ ରଜ 3 ଦିନ ହୁଏ, କିନ୍ତୁ ଏଇ ବର୍ଷ ଆମେ ରଜ 4 ଦିନ ଧରି ଆୟୋଜନ କରିଛୁ। ଆଉ ଏଠି ଆମର ରଜ ଦୋଳି ଆମର ସକାଳ 7 ଘଡ଼ିଆରେ ଆରମ୍ଭ ହେଇଯାଉଛି। ଆଉ ଛୁଆମାନେ ବି ସେ ପଳେଇ ଆସୁଛନ୍ତି, 7-8ଟାରୁ ପଳେଇ ଆସୁଛନ୍ତି। ଆଉ ସବୁ ବର୍ଷ ସନ୍ଧ୍ୟାରେ ଆମର ଦୋଳି ବନ୍ଦ ହେଇଯାଏ, କ୍ରିକେଟ ମ୍ୟାଚ୍ ଆରମ୍ଭ ହୁଏ। କିନ୍ତୁ ଏଇ ବର୍ଷ ଆମେ 10ଟା ପର୍ଯ୍ୟନ୍ତ ଦୋଳି ଖୋଲିଛୁ ଆଉ ଆମର 4 ଦିନ ଧରି ଆୟୋଜନ ହେଇଛି।
ଖୋସାଲପୁର ଗାଁରେ ରଜ ଉତ୍ସବ ପରମ୍ପରା 4 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆଖପାଖ ଗାଁର ବହୁ ଯୁବକ ଯୁବତୀ ରଜ ପର୍ବକୁ ଆନନ୍ଦ ଉତ୍ସାହର ସହ ପାଳିଥାନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।